ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ମାର୍ଚ୍ଚ 25 ତାରିଖ ଶନିବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି, ମହିଳାମାନଙ୍କ ପାଇଁ ଆଜି ଦିନଟି ବହୁତ ଖୁସି ଅଟେ। ସେମାନେ ଆଜି କିଛି ନୂତନ ଦ୍ରବ୍ୟ ଘରକୁ କିଣିକିରି ଆଣିପାରନ୍ତି, ଘର ଲୋକମାନଙ୍କୁ କିଛି ଉପହାର ମଧ୍ୟ ଦେଇପାରନ୍ତି। ବ୍ୟୟ ଆୟଠାରୁ ବ୍ୟୟ ତ ଅଧିକ ରହିବ, ତଥାପି ମନ ପ୍ରଫୁଲ୍ଲିତ ରହିବ। ଆପଣ ଆଜି 1 ନମ୍ବର ଅଧିକ ବ୍ୟବହାର କରନ୍ତୁ। ବୃଷ ରାଶି, ଆପଣଙ୍କ ଘରକୁ କୌଣସି ନୂତନ ବନ୍ଧୁ ଆସିପାରନ୍ତି। ଘରରେ ସେଲିବ୍ରେସନ୍ ହିଁ ଦେଖାଉଛି। ଟଙ୍କା ପଇସାର ତ ଖର୍ଚ୍ଚ ରହିବ, ତଥାପି ମନ ପ୍ରଫୁଲ୍ଲିତ ରହିବ। ନୂତନ କାର୍ଯ୍ୟ ଆଜି କିଛି ଆପଣ ଆରମ୍ଭ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ କଲର। ମିଥୁନ ରାଶି, ଅଫିସରେ ହେଉ କିମ୍ବା ଘରେ ହେଉ, ଯଦି ଆପଣ କାହାର କିଛି ଆଜି ସାହାଯ୍ୟ ଲୋଡ଼ୁଛନ୍ତି, ତେବେ ସେ ସାହାଯ୍ୟ ଆପଣଙ୍କୁ ମିଳିଯିବ। ନିଜର ସାନ ଭାଇ କିମ୍ବା ଭଉଣୀ ମଧ୍ୟ ଆପଣଙ୍କୁ ଆଜି ହେଲ୍ପ କରିବାକୁ ବହୁତ ମାନେ ଇଚ୍ଛା ହିଁ କରିଛନ୍ତି। ସେମାନଙ୍କଠୁ ହେଲ୍ପ ମାନନ୍ତୁ ଏବଂ ନିଜ କର୍ମ ଆରମ୍ଭ କରନ୍ତୁ। କର୍କଟ ରାଶି, ଟଙ୍କା ପଇସାର କାରବାର ଆଜି ଆପଣ କରିପାରନ୍ତି। ଯେମିତି ବ୍ୟାଙ୍କରେ ଆଜି କିଛି ସେଭିଂ ମଧ୍ୟ କରିପାରନ୍ତି। ମନ ଆପଣଙ୍କର ଆଜି ପ୍ରଫୁଲ୍ଲିତ ରହିବ। ନିଜ ଘର ଲୋକଙ୍କ ପାଇଁ, ଘର ଯେକୌଣସି ପରିବାର ପାଇଁ ଆଜି କିଛି ବି ହଳଦିଆ କଲର ଜିନିଷ କିଣିକିରି ଆଣି ଉପହାର ଦିଅନ୍ତୁ। ଆପଣଙ୍କ ପାଇଁ ଆଗାମୀ ଦିନ ଗୁଡ଼ାକ ଆହୁରି ସୁଖମୟ, ଆହୁରି ଉନ୍ନତି ରହିବ। ସିଂହ ରାଶି, ସ୍ୱାସ୍ଥ୍ୟରେ ଆଜି ଅବନତି, କିଛି ଚିନ୍ତାରେ ଆପଣ ଆଜି ପଡ଼ିପାରନ୍ତି। ଡକ୍ଟର ସହିତ ତୁରନ୍ତ ପରାମର୍ଶ କରିନିଅନ୍ତୁ, ନଚେତ କୌଣସି ବି ରୋଗ ଯେମିତି ବ୍ଲଡ଼ ପ୍ରେସର କିମ୍ବା ହୃଦୟଜନିତ ରୋଗ ଆପଣଙ୍କୁ ଆଜି ଦେଖାଦେଇପାରେ। ସନ୍ଧ୍ୟା ସମୟରେ ଆପଣ ମେଡ଼ିଟେସନ୍ କରିବା ଆପଣଙ୍କ ପାଇଁ ଭଲ ରହିବ। କନ୍ୟା ରାଶି, ଝଗଡ଼ାରୁ ବଞ୍ଚିତ ରହିବେ। ଆଜି ଆପଣଙ୍କ ଘରେ ପିତା ନିଶ୍ଚିତ କ୍ରୋଧଭର ହୋଇ ରହିବେ। ସେମାନଙ୍କ ସାଙ୍ଗରେ କଥା ହେଲାବେଳେ ଆଜି ସାଇଲେଣ୍ଟ ରୁହନ୍ତୁ। ତାଙ୍କୁ ଯେତେ ଆଜି ଆପଣ ସାନ୍ତ୍ୱନା ଦେବେ କିମ୍ବା କୌଣସି ଭଲ ଭଲ ଦ୍ରବ୍ୟ ଆଜି ଖାଇବାକୁ ଦେଇପାରନ୍ତି, ସେତିକି ତେବେ ଆପଣଙ୍କ ଦିନଟି ଆଜି ଭଲ ରହିବ। ଆପଣ ଆଜି ସବୁଜ କଲର ବସ୍ତ୍ର ହିଁ ପରିଧାନ କରନ୍ତୁ। ତୁଳା ରାଶି, ପ୍ରେମିକ ପ୍ରେମିକାଙ୍କ ଦିନ ଆଜି, କିନ୍ତୁ କଥାବାର୍ତ୍ତା ସମୟରେ କୌଣସି କଥାକୁ ନେଇ ଦୁଇ ଜଣଙ୍କ ଭିତରେ ଆଜି ଝଗଡ଼ା ଲାଗିଯାଇପାରେ। ହୃଦୟ ତୁଟିଲା ଭଳି ଆଜି ଦେଖାଯାଉଛି। ତେଣୁ ଆପଣ କଥା କହିଲା ବେଳେ ସଂଯତା ରଖିକିରି କଥାବାର୍ତ୍ତା କରନ୍ତୁ, ତେବେ ଆପଣଙ୍କର ଯେଉଁ ଭଲ ପାଇବା ଭଲ ହେଇ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟା ହେଉଛି 9 ନମ୍ବର। ବିଛା ରାଶି, ସାଙ୍ଗସାଥି ସହିତ ଆପଣ ଆଜି ବାହାରକୁ ଯାଇପାରନ୍ତି। ଯଦି କିଛି ବିଜନେସ୍ ଆରମ୍ଭ କରିବାକୁ ଯାଉଛନ୍ତି, ପାର୍ଟନରସିପ୍ରେ ଆଜି କରିପାରନ୍ତି। ଜଳଯାତ୍ରାରୁ ଆଜି ବଞ୍ଚିତ ରୁହନ୍ତୁ। ଧନୁରାଶି, ନିଜ ସନ୍ତାନର ଉନ୍ନତି ଦେଖି ଆଜି ବହୁତ ଖୁସି ଅନୁଭବ କରିବେ। ଗରିବମାନଙ୍କୁ କିଛି ଆଜି ଖାଇବାକୁ ଦେଇପାରନ୍ତି ଆପଣ। ସୂର୍ଯ୍ୟ ଭଗବାନଙ୍କୁ ଆଜି ଆପଣ ଜଳ ଅର୍ପଣ କରନ୍ତୁ। ସନ୍ତାନଙ୍କର ଉନ୍ନତି ପାଇଁ ଆଜି ଆପଣ ନିଶ୍ଚିତ ଭାବରେ ମନୋନିବେଶ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଧଳା। ମକର ରାଶି, ଯାତ୍ରା ଅନୁକୂଳ ରହିଅଛି। ସାମାଜିକ କ୍ଷେତ୍ରରେ ଆପଣ ଆଜି ଉନ୍ନତି ଲାଭ କରିବେ। କୌଣସି ଜାଗାରୁ ଆପଣଙ୍କୁ ଆଜି ସମ୍ମାନିତ କରାଯିବ। ଯାହା ବି କାର୍ଯ୍ୟ ଆପଣ ନିଜ କାନ୍ଧରେ ନେଇଛନ୍ତି ଆଜି ତୁଲେଇ ପାରିବେ। କୁମ୍ଭ ରାଶି, କଳା କ୍ଷେତ୍ରରେ ଯଦି କାର୍ଯ୍ୟ କରୁଛନ୍ତି ଆପଣ ନିଶ୍ଚିତ ଭାବରେ ଉନ୍ନତି କରିବେ ଏବଂ କୌଣସି କାର୍ଯ୍ୟକୁ ନେଇ କିମ୍ବା କୌଣସି କଥାକୁ ନେଇ ଆପଣ କାହା ସହିତ ଆଜି ମନାନ୍ତର ହୋଇପାରନ୍ତି। ସାଇଲେଣ୍ଟ ରହିବା ଆପଣଙ୍କ ପାଇଁ ଭଲ ହେବ। ମୀନ ରାଶି, ଶରୀରରେ ଆଜି ଯନ୍ତ୍ରଣା ଅନୁଭବ କରିପାରନ୍ତି। ଦାନ୍ତଜନିତ ରୋଗ କିମ୍ବା ହାଡ଼ଜନିତ ରୋଗ ଆଜି ଆପଣଙ୍କୁ ଦେଖାଯିବ। ଆପଣ ଡକ୍ଟରଙ୍କ ସହିତ ତୁରନ୍ତ ପରାମର୍ଶ କରିନେବେ। ନିଜ ମାତା ପିତାଙ୍କର ଆଜି ମଧ୍ୟ ଟିକେ ଯତ୍ନ ନେବେ। ଦିନଟି ଆଜି ଆପଣଙ୍କର ଅନୁକୂଳ ଅଟେ। ଆପଣ ଆଜି ଯେତେ ସବୁଜ କଲର ବସ୍ତ୍ର ପରିଧାନ କରିବା ସେତେ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।